ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇ ନେବା। ଆସନ୍ତା 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ବଳୟ। ଫଳରେ 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ହେବ। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 399.4 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 20% କମ୍ ରହିଛି। ତେବେ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15ରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ, ବାଲେଶ୍ୱରରେ ସବୁଠାରୁ କମ୍ ବର୍ଷା ହୋଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ଲଘୁଚାପରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହେବାର ଆଶା ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ଯେଉଁ ଆଗାମୀ ଲଘୁଚାପ ବଳୟ କଥା କୁହାଯାଉଛି କିମ୍ବା ଲଘୁଚାପ ଘନୀଭୂତ ହେବ ବୋଲି କୁହାଯାଉଛି, କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ରହିବ ଏବଂ ଏହା ନିଅଣ୍ଟିଆ ବର୍ଷା ସମସ୍ୟାକୁ ଦୂର କରିପାରିବ କି, କ'ଣ ଆକଳନ ରହୁଛି?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ଲଘୁଚାପକୁ ଅପେକ୍ଷା କରାଯାଇଥିଲା ବା ଅନୁମାନ କରାଯାଉଥିଲା, ତାର ପ୍ରଭାବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେବ। ଖାସ କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। କାରଣ ଆଜି ଆମେ ଭୁବନେଶ୍ୱରର ଦେଖାଯାଉଛି ଯେ ପାଗରେ ପରିବର୍ତ୍ତନ ହେଉଛି, ମେଘାଚ୍ଛନ୍ନ କରି ରଖିଛି ଆକାଶ। ତେଣୁ ଯଦି ଯେଉଁ ନିଅଣ୍ଟିଆ ବର୍ଷା କଥା ଆପଣ କହୁଥିଲେ, ଜୁନ୍ ମାସରେ ଏବଂ ଜୁଲାଇ ମାସର ମଧ୍ୟଭାଗ ସୁଦ୍ଧା ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ହେଉଛି ଯାହା ରେକର୍ଡ଼ କରାଯାଇଛି। ଯଦି ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହାର ପ୍ରଭାବରେ ବର୍ଷା ଲାଗି ରହେ, ତାହେଲେ ଆମେ କହିପାରିବା ସାରା ଓଡ଼ିଶାରେ ନହେଲେ ବି ରାଜ୍ୟର କେତେ ନା କେତେକ ସ୍ଥାନରେ ଏହାର ପ୍ରଭାବ ଅନୁଭୂତ ହେବ ଏବଂ ନିଅଣ୍ଟିଆ ବର୍ଷାର ପରିମାଣ ମଧ୍ୟ ଭରଣା କରାଯାଇପାରେ। କିନ୍ତୁ ଏହା ଫସଲକୁ ଖାସ କରି ଚାଷୀମାନେ ପାଣିପାଗ ଉପରେ ନିର୍ଭର କରିଥାନ୍ତି ଏବଂ ସେହି ଅନୁସାରେ ଚାଷ କରିଥାନ୍ତି। ଏହା ଠିକଣା ସମୟରେ ବର୍ଷା ନାହିଁ, ପରବର୍ତ୍ତୀ ସମୟରେ ବର୍ଷା ହେଲେ ଏହାର ପ୍ରଭାବ କେତେ ଦୂର ଅନୁଭୂତ ହେବ ଏବଂ ଚାଷ କାର୍ଯ୍ୟକୁ ଏହା ପ୍ରଭାବିତ କରିପାରିବ କି ନାହିଁ, ଏହା କୃଷି ବିଶେଷଜ୍ଞମାନଙ୍କର ମତାମତ ନେବାର ଆବଶ୍ୟକତା ଅଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ଗୁଳିଗୁଳି ହେଉଥିଲା ଏବଂ କିଛି ଖରା ବି ହେଉଥିଲା, ତାର ପ୍ରଭାବ ବଦଳିବ ଏବଂ ସାରା ରାଜ୍ୟରେ ଖାସ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ନିହାତି କେବଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, କିନ୍ତୁ ବାକି ଯେଉଁ ଅଞ୍ଚଳ ରହିଲା ମନୋଜ, ସେସବୁ ଅଞ୍ଚଳରେ କ'ଣ ବିକ୍ଷିପ୍ତ ବର୍ଷା ହେବ ନା ବିଲକୁଲ ବର୍ଷା ନହେବା ନେଇ ପୂର୍ବାନୁମାନ ରହୁଛି?
ଦେଖନ୍ତୁ, ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କିଛି ଅଧିକାରୀଙ୍କ ସହିତ ଅନୌପଚାରିକ ଭାବରେ କଥା ହେଉଥିଲୁ। ତାଙ୍କର ଯାହା ସୂଚନା ରହିଛି, ଏହା ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଏହା ଚାଷ କାର୍ଯ୍ୟକୁ କେତେ ଦୂର ସହାୟକ ଏବଂ ଖାସ କରି ଚାଷ ଉପରେ ନିର୍ଭର କରୁଥିବା, ପାଣିପାଗ ଉପରେ ନିର୍ଭର କରୁଥିବା ଚାଷୀମାନେ ଏହାଦ୍ୱାରା କେତେ ପ୍ରଭାବିତ ହେବେ ତାକୁ ଆକଳନ କରିବା କଷ୍ଟକର। କିନ୍ତୁ ନିହାତି ଭାବରେ ବର୍ଷାର ପରିମାଣ ବଢ଼ିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ଯଦି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବ ଅଧିକ ଘନୀଭୂତ ହୁଏ। ବନ୍ଦିତା।
ନିହାତି ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆସନ୍ତା 48 ଘଣ୍ଟାରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେବ, ତାହା ଫଳରେ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ପୂର୍ବାନୁମାନ କରାଯାଇଛି। କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଅନୁମାନ କରାଯାଉଛି, ଆଶା ମଧ୍ୟ କରୁଛନ୍ତି ଚାଷୀମାନେ କି ନିଅଣ୍ଟିଆ ବର୍ଷା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଯେଉଁ ରେକର୍ଡ ରହିଛି, ସେ ନିଅଣ୍ଟିଆ ବର୍ଷାର ପରିମାଣକୁ ଏଇଟା ସମାଧାନ କରିପାରିବ ଏବଂ ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହୋଇପାରିବ ଚାଷୀଙ୍କର।